ନରସିଂହପୁର ମହିଳା ଓ ଶିଶୁ ବିକାଶ ବିଭାଗ ବାଟବଣା। କଟକ ଜିଲ୍ଲା ନରସିଂହପୁର ବ୍ଲକର ମହିଳା ଓ ଶିଶୁ ବିକାଶ କେନ୍ଦ୍ର ସମ୍ପୂର୍ଣ୍ଣ ବାଟବଣା ହୋଇପଡ଼ିଛି। ଏହି ବ୍ଲକର 260ଟି କେନ୍ଦ୍ର ପାଇଁ 8ଟି ସୁପରଭାଇଜର ପଦବୀ ଥିଲେ ମଧ୍ୟ କେନ୍ଦ୍ରଗୁଡ଼ିକ ତଦାରଖ କରୁଛନ୍ତି ମାତ୍ର ଚାରି ଜଣ ସୁପରଭାଇଜର। ଦୀର୍ଘ ଦିନ ଧରି ବିଭାଗୀୟ ମୁଖ୍ୟ କିରାଣୀ ପଦବୀ ଖାଲି ପଡ଼ିଥିବା ବେଳେ ସୁପରଭାଇଜରଙ୍କର ଅଭାବ ସମ୍ପ୍ରତି ବିଭାଗକୁ ଅଚଳାବସ୍ଥାକୁ ଠେଲି ନେଇଛି। ଏହି ସୁଯୋଗରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ନିୟମିତ ଖୋଲୁନଥିବା, କର୍ତ୍ତବ୍ୟ ସମ୍ପାଦନ ବେଳେ କର୍ମଚାରୀମାନେ ଡ୍ରେସ୍ କୋଡକୁ ନ ମାନିବା, ପ୍ରତି ଶନିବାର କିଶୋରୀ ବାଳିକାମାନଙ୍କୁ ନେଇ ହେବାକୁ ଥିବା ସଚେତନ କାର୍ଯ୍ୟ, କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ରୋଷେଇ ନ କରିବା, ବିଭିନ୍ନ ଅନୁଦାନ ଅର୍ଥ ସଠିକ ବିନିଯୋଗ ନ ହେବା ଭଳି ବହୁ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ, ନରସିଂହପୁର ବ୍ଲକରେ 218ଟି ମୁଖ୍ୟ ଅଙ୍ଗନୱାଡି କେନ୍ଦ୍ର ରହିଥିବା ବେଳେ 42ଟି ମିନି କେନ୍ଦ୍ର ରହିଛି। 70ଟି କେନ୍ଦ୍ରରେ ନିଜସ୍ୱ ଗୃହ ନଥିବାରୁ 56ଟି ସ୍କୁଲ ବାରଣ୍ଡା ଏବଂ 14ଟି କୋଠଘରେ ଅଙ୍ଗନୱାଡି କେନ୍ଦ୍ର ଚାଲୁଛି। ସରକାରୀ ନିୟମ ଅନୁଯାୟୀ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲାଯିବା ପରିବର୍ତ୍ତେ ଅଧିକାଂଶ କେନ୍ଦ୍ର ଦିନ 10ଟାରେ ଖୋଲି 12ଟା ସୁଦ୍ଧା ତାଲା ଝୁଲୁଥିବା ଦେଖାଯାଉଛି। ଏପରିକି ଘରକୁ ଘର ଯାଇ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟ ଅଧିକାଂଶ ସ୍ଥାନରେ ବାଟବଣା ହୋଇପଡ଼ିଥିବା ବେଳେ ଅଣ୍ଡା, ଛତୁଆ, ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ ହରିଲୁଟ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଅଧିକାଂଶ କର୍ମଚାରୀ ନିୟମିତ କେନ୍ଦ୍ରକୁ ଆସୁନଥିଲେ ମଧ୍ୟ ରେଜିଷ୍ଟରରେ ଉପସ୍ଥାପନ ପକାଯାଉଛି। ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ସଠିକ ଭାବେ ଚାଲିନଥିବା ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି CDPO Pushpanjali Patnaik. Bureau report, Prayas Odisha news. ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।